Welcome back my next YouTube part. ଆମର ନ୍ୟୁ ଇୟର୍ ପାର୍ଟି ଷ୍ଟାର୍ଟ ହେଇଯାଇଛି। ଆମେ ସମସ୍ତେ ନିଶା ହେଇନି, ହେଲେ ନିଶା ଭଳିଆ ଆକ୍ଟିଂ କରୁଛୁ। ମୁଁ ତ ଅଧିକା ଟିକେ କରୁଛି, ଦେଖିପାରୁଥିବେ। ବେଶୀ ବେଶୀ ମୁଁ ହେଉଛି ଆଉ ମୋ ଝିଅ ମୋ ସହିତ କମ୍ପିଟିସନ୍ କରୁଛି କି ଏଇ ନାନୀକି ହରେଇବ ବୋଲି। ସେପଟେ ନନା, ଭାଉଜ, ମୋ ଭଉଣୀ, ଅପୁ ସମସ୍ତେ ନାଚୁଛନ୍ତି। ମିକ ମାଆଙ୍କୁ ତ ଶୋଇପଡ଼ିଥିଲା। ଆଗକୁ ପାର୍ଟରେ ଦେଖିବେ। ଅପା ଏବେ ନୂଆ ବ୍ଲଗ୍ କରୁଛନ୍ତି, ତାଙ୍କ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଦେଖନ୍ତୁ, ଏ ମୋ ଝିଅ ଖାଲି କିଛି ଯାଇ ହାଲୋ ଗାଇସ୍, ହାଲୋ ଗାଇସ୍ ଖାଲି ଚିଡ଼ଉଛି ମୋତେ। ଆଉ ମୋ ନନା ଏଇଖା ଲାଜ କରୁଛି, ଡାକିଲେ ଆସୁନି। ନାଚିବାକୁ ଡାକୁଥିଲୁ, ଆସୁନି। ହାପି ନ୍ୟୁ ଇୟର୍ ସାଙ୍ଗମାନେ। 12ଟା ବାଜିଗଲା। କେକ୍ କଟିଂ ପାଇଁ ଆମେ କେକ୍ ପ୍ରସ୍ତୁତ। କେକ୍ କଟିଂ ବି ଆମେ କରିସାରିଲୁଣୁ। ମୁଁ କେକ୍ କଟିଂଟା ଭିଡ଼ିଓ କରିନଥିଲି। ଏବେ ମୋ ଝିଅ କ'ଣ କରୁଛି, ଆଖିରେ ଆଣିକିନି ବୋଳି ଦେଇଛି। ମୋତେ ଗୋଟେ ଆଖି ଦେଖାଯାଉନି, ଆଉ ଗୋଟେ ଆଖି ଦେଖାଯାଉଛି। ଏଇ ପୁଣି ଆଉ ଥରେ ମୋତେ ଲଗେଇଦେଲା କେକ୍। ମୁଁ ତାକୁ ଯେତେ ମନା କଲେ ବି ସେ ଛୋଟିଆଟା ହବ, ଦେଇ ନେଇକିନି ସମସ୍ତଙ୍କୁ ଲଗେଇ ଦେଉଛି। ବହୁତ ବହୁତ ମଜା ହେଉଛି। ତା ଦେହରେ ପୁଣି କେକ୍ ପୁରା ନଷ୍ଟ କରୁଛନ୍ତି ଏଇ ସେଇ ମିଞ୍ଚିଡ଼ି। ତାକୁ ଯେତେ କହିଲେ ଜମା କେକ୍ ଗୁଡ଼ା ନଷ୍ଟ କରନା ବୋଲି, ସେ ଜତୁନି ଆଣି ମୋ ସହିତ। ଅବଶ୍ୟ ମୁଁ ବି ନଷ୍ଟ କରୁଥିଲି, ଆଉ ତାକୁ ତା ନାଁ ଦେଇଦେଉଛି। ଆଉ ମୁଁ ଭାଉଜଙ୍କ ପାଖରେ ନେଇ ବୋଳିଦେଲି କେକ୍ଟା ନେଇ। ମମି ହେଇ। ନାଇଟ୍ ପାର୍ଟି ଚାଲିଛି। ମୁହଁ ଦେଖାଉନି। ଇଏ ଆମ ସିଲଟର ପ୍ରୋଟେକ୍ସନ ସହିତ party enjoy. Hi guys. Hi guys. Hi guys. Happy New Year. Hi, wish କର Happy New Year. Happy New Year. New Year party ସରିଗଲା। ମର୍ଣ୍ଣିଂରେ ମୁଁ ଗାଧେଇ ଆସି ଫ୍ରେଶ୍ ହେଇକିନି ତମକୁ ମୁହଁ ଦେଖାଉଛି। ମୁଁ କଲେଜ ଛକ ଯାଇଥିଲି ତ ଆଇବ୍ରୋ ସେପ୍ କରିବା ପାଇଁ। ମୁହଁଟାକୁ, ବଡ଼ ମୁହଁଟାକୁ ଦେଖେଇ ହେଉଛି। ଇଏ ଆମ କଲେଜ ଛକର ରାସ୍ତା ଦେଖିପାରୁଥିବେ। ମୁଁ ସାଇକେଲରେ ଯାଇଥିଲି। ଆମ ନୂଆ ଫାଣ୍ଡି ହେଇଛି ଆଉ ଏବେ ଆମ ନୂଆ ରାସ୍ତା ବି ହେଇଯାଇଛି, ପୁରା ଚକାଚକ। କହିଯା, ଆମେ କୋଉଠି ଯାଉଛୁ? ପାର୍କ ଯିବେ ବୋଲି ଆସୁଛନ୍ତି, ଗଦାଧର ପାର୍କ। ଚାଲନ୍ତୁ, ମୁଁ ଦେଖୁଛି ଗଦାଧର ପାର୍କ। ଗାଇସ୍, ଦେଖ, ଆମର ଏଇଠି ଆମେ ଆସୁ ବୁଡ଼ ଚଉରା ଯେତେବେଳେ ଆମେ ଯୋଉ କାର୍ତ୍ତିକ ପୂର୍ଣ୍ଣିମାରେ ମୁର୍ଜ ପକେଇବାକୁ ଆସୁ। ମା, ଚପଲ ପିନ୍ଧିଲୋ। ଆମ ନଈ ଦେଖିବ, ନଈ। ଇଏ ହେଉଛି ଚିତ୍ରତଳା ନଈ। ପାଣି ନାହିଁ, ପାଣି ପାଖକୁ ଯିବାକୁ ପଡ଼ିବ। ମୁଁ ଏତେ ବାଟ ଯାଇପାରିବିନି। ଜୁମ୍ ବି କରିଦେଉଛି, ଜୁମ୍ କଲେ ବି ଦେଖାଯିବନି। ଇଏ ହେଉଛି କୋଳି ଗଛ। क्या बोलती कंपनी? साइकिल धर के चलती चलती। ଗାଇସ୍, ଦେଖ ଦେଖ, ସେଇଠି ଆମର ଏଇଠି ଯୋଉଟା ହଉଛି ଆମର ଦେବୀ ମା। ଦଶହରାରେ ଏଇଠି ଦେବୀ ହୁଅନ୍ତି। ଗାଇସ୍, ଦେଖ, ମୋର ଗୋବରରେ କ'ଣ ପଶିଗଲା, ଗୋଡ଼ରେ ଗୋବର ପଶିଗଲା। ଆଉ ସୋ ସ୍ୟାଡ୍। ଏଇ ଦେଖ, ତମକୁ ଦେଖେଇବା ଚକ୍କରରେ ମୋ ଗୋଡ଼ରେ ଗୋବର ଲାଗିଗଲା। ମୁଁ ଏବେ କ'ଣ କରିବି? ସାଇଡ୍ ଦିଅ, ସାଇଡ୍ ଦିଅ। ଗାଇସ୍, ଏମାନଙ୍କୁ ଛାଡ଼ିକିନି ମୁଁ ସାଇକେଲରେ ଯାଉଛି, କାହିଁକି ନା ବା ମୋ ଗୋଡ଼ରେ ଗୋବର ଲାଗିଛି। ମୁଁ ନଈକି ଯିବି ଗୋଡ଼ ଧୋଇବାକୁ। ହାଇ ଗାଇସ୍, ଆମେ ଏବେ ସାଇକେଲରେ ଯାଉଛୁ। ଗୋବର ଲାଗିଯାଇଛି, କ'ଣ କରିବି? ଗୋଡ଼ ତ ଧୋଇବାକୁ ପଡ଼ିବ ନା। ବାଏ ବାଏ। ଆଗଟା ଦେଖିବ, ମୋ ଝିଅ କହୁଛି ଆଗଟା ଦେଖ। ସେଇଟା କୋର ଫିଲ୍ଡ। ଏଠି ଆମେ ମର୍ଣ୍ଣିଂ କାଲି ଫିଷ୍ଟ ହେଉଥିଲା, ଆମେ ଦେଖିଥିବେ। ଦେଖନ୍ତୁ, ଆମର ଚିତ୍ରତୋଳା ନଈ ପାଣି ବହୁତ ଦୂରରେ ରହିଯାଇଛି, ବହୁତ ବହୁତ ଦୂରରେ। ଇଏ ହେଉଛି ଆମ ଗଦାଧର ପାର୍କ ଯିବା ପାଇଁ ରାସ୍ତା। କେମିତି ଲାଗୁଛି ଭ୍ୟୁ ଲୋକେସନଟା, କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରି କହିବେ। ନଈ କୂଳର ମଜା ହିଁ ଅଲଗା। ନଈକୂଳିଆ ପବନ, ନଈକୂଳିଆ ପ୍ରେମ। କି ପ୍ରେମ ନା ଶୁଣିଲେ ଝିଅ ହସ। ପ୍ରେମ କ'ଣ କିରେ? ହସ ପ୍ରେମ ହଉଛି ବାପା ମାଙ୍କ ପ୍ରେମ। ହଁ, ସେ ଛୋଟ ପିଲାଟା ତ, ସେଥିପାଇଁ ମୁଁ ଇଚ୍ଛାରେ ବାହାରେ ଦେଲି। ଫାଇନାଲି ଆମେ ଗଦାଧର ପାର୍କ ପାଖରେ ପହଞ୍ଚିଗଲୁ। କେମିତି ହେଇଗଲାଣି ସବୁ, ମାନେ ବହୁତ ମସ୍ତ ଥିଲା। ଏଇଠି ଆମ ଯଜ୍ଞ ହୁଏ। ଏବେ ସବୁ ଏମିତି କ'ଣ ନଈ ପାଣି ଆସିକିନି ଏମିତି ହେଇଯାଇଛି, ନହେଲେ ବହୁତ ସୁନ୍ଦର ଦେଖାଯାଏ। ତଥାପି କେତେ ଲୋକ ଆସିଛନ୍ତି। ଇଏ ସବୁ ଏଇଠି ହାଟ ହରିଆ ହେଉଥିଲା ଆଗେ, ଏଇଗୁରା ବି ହାଟ ହୁଏ। ଏବେ ସବୁ ଏମିତି ହେଇଛି। ଏଇଟା ମେନ୍ ମନ୍ଦିର ଯାଇ ସେଇଠି। ଏଇଟା ହେଉଛି ଯଜ୍ଞ କୁଣ୍ଡ। ନାଇଁ, ଏଇଟା ସରି, ଏଇଟା ଯଜ୍ଞ କୁଣ୍ଡ। ଏଇଟା କ'ଣ ହୁଏ, ଏମିତି ଅଷ୍ଟପ୍ରହରୀ ହୁଏ। ମେନ୍ ମନ୍ଦିର ସେଠି। ନନା ତାଲା ପକେଇ ଯିବେ ବୋଲି ବାହାରିଲେଣି ସଞ୍ଜ ଦେଇ।
ସେଟା ଆଉ କିଛି ଗୋବର ହିଁ ନଥିଲା।
ଏ ମା କାପର ଚଣ୍ଡୀଙ୍କ ମନ୍ଦିର। ଏଇଠି ଓଡ଼ିଶୀ ଡ୍ୟାନ୍ସ ହେଲେ ମାନେ ସେଇଠି ଚେଞ୍ଜେସ୍ କର। ଇଏ ହନୁମାନଙ୍କ। ଲେଟ୍ ହେଇଗଲା ଆସୁ ଆସୁ। ବଜରଙ୍ଗବାଲି। ଇଏ ହେଉଛନ୍ତି ମା ସନ୍ତୋଷୀ। ଚାଲନ୍ତୁ, ଗଦାଧରଙ୍କୁ ଆପଣଙ୍କୁ ଦର୍ଶନ କରାଉଛି। ପହଡ଼ ପଡ଼ିଯାଇଛି। ଏଇଟା ସାଇଡ଼ରେ ଦେଖିଦିଅନ୍ତୁ ବାବା। ଠାକୁର ଦର୍ଶନ କରିସାରିକିନି ଆମେ 20 ଟଙ୍କିଆ ଦୋକାନକୁ ଆସିଥିଲୁ। ଆମ ପାଖରେ ଗୋଟେ ଭାଇ ଜଣେ ସେ ଦୋକାନ କରିଛନ୍ତି, ଆମେ ତାଙ୍କୁ 20 ଟଙ୍କା 20 ଟଙ୍କା ଡାକୁ। ମୁଁ ଚଷମା ଦେଖୁଛି, କେଉଁ ଚଷମାଟା ନେବି ଦେଖୁଛି। ମାଉଁ ଆଜି ଯାଇନଥିଲା ଆମ ସହିତ, ଶୋଇପଡ଼ିଥିଲା। ତ ନୂଆ ନୂଆ ଚଷମା ଦେଖୁଛି ଆଉ ଆପଣଙ୍କୁ ଦେଖୁଛି, କେଉଁ ଚଷମାଟା ଭଲ ଲାଗୁଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ମୁଁ କେଉଁ ଚଷମା ଆଣିଥିବି ବି ସେଇଟା କମେଣ୍ଟ କରିବେ। ଆଉ ବାକି ସବୁ ଏସବୁ ଆଣିକିନି ଆସିଲି। ଗୁଡ଼୍ ନାଇଟ୍, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you for watching my channel. ରହୁଛି, ବାଏ।